ରାଜ୍ୟର ବିଭିନ୍ନ ଜାଗାରେ ବା ଚାରିଟି ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ଜାରି ରହିଛି ମତଦାନ ପ୍ରକ୍ରିୟା ବା ଭୋଟିଂ ପ୍ରକ୍ରିୟା। ଏବଂ ଏହି ସମୟରେ ଗୋପାଳପୁରରେ ବର୍ତ୍ତମାନ ଚିତ୍ର କିଭଳି ରହିଛି, କିଭଳି ଭୋଟିଂ ଚାଲିଛି? କାରଣ ଗୋପାଳପୁରରୁ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ପ୍ରଦୀପ ପାଣିଗ୍ରାହୀ, ସେଭଳି ବିଜେପିରୁ ଅଛନ୍ତି ବିଭୂତି ଜେନା ଏବଂ କଂଗ୍ରେସରୁ ଅଛନ୍ତି ଧର୍ମରାଜ ରେଡ୍ଡି। ଏ ତିନି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଥିଲା ବା ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଥିଲା। ତେବେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା କିଭଳି ରହିଛି, ପୁରା ବ୍ୟବସ୍ଥା କିଭଳି ହାତକୁ ନେଇଛନ୍ତି ଜିଲ୍ଲା ନିର୍ବାଚନ କମିଶନ, ଏ ସମ୍ପର୍କିତ ତମାମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ମାନସ ବିଷୋଇ। ମାନସ, ପୁରା ନିର୍ବାଚନ ପ୍ରକ୍ରିୟା କିଭଳି ଚାଲିଛି ଗୋପାଳପୁରରେ, ଚିତ୍ର କ'ଣ ଅଛି, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟିଂ ହୋଇସାରିଲାଣି, ସେଭଳି କିଛି ସୂଚନା ଆସିପାରୁଛି କି?
ହଁ ବିଭୁ, ଦେଖନ୍ତୁ, ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ସଂଗ୍ରହ କରାଯାଉଛି, ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେପରି ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ନିଜ ନିଜର ମତଦାନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆସି ପହଞ୍ଚୁ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର 7 ନମ୍ବର ବୁଥରେ ଏବଂ ଏହି ବୁଥରେ ମୁଁ ଦେଖିବାକୁ ଚାହିଁବି ଯେ ସକାଳୁ 7ଟାରୁ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହୋଇଯାଇଛି ଏବଂ ଲୋକେ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଛନ୍ତି କିଭଳି ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ନିଜ ଅଞ୍ଚଳର ନେତାକୁ, ପ୍ରାର୍ଥୀଙ୍କୁ ଚୟନ କରିବେ। ଶାନ୍ତି ଦେଖିବା, ଯେହେତୁ ଏହି ବୁଥରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ଖରା ବଢ଼ିବାରେ ଲାଗିଛି, ସେଥିପାଇଁ ଖରାର ଦାଉରୁ ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ମତଦାନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମ ସହିତ କିଛି ଅଛି ଭୋଟର, ଯେଉଁମାନେ ଭୋଟ ଦେଇକି ଫେରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଆମେ। କ'ଣ କହିବେ ସାର୍, ଆପଣ ମତଦାନ କରିଛନ୍ତି, କିଭଳି ଉତ୍ସାହ ଥିଲା, ଯେହେତୁ କେତେ ସମୟ ଲାଗିଲା ମତଦାନ ପାଇଁ?
ନାଇଁ, ମତଦାନ ପାଇଁ ଯେଉଁ ପ୍ରୋସିଜିଅର ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଟା ଠିକ୍, ଆମକୁ ଭଲ ଲାଗିଲା। ଆଉ ସେମାନେ ଯେଉଁ ଆମର ଅଧିକାରୀମାନେ ଅଛନ୍ତି, ଠିକ୍ ଭାବେ ଆମର ଯାଞ୍ଚ କରିକି ଇଏ ଗୁଡ଼ାକ ଆମର ଇଲେକ୍ସନ ଭୋଟର ଆଇଡି ସବୁ ଯାଞ୍ଚ କରିକି ଭୋଟ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କଲେ। ଆମେ ଠିକ୍ ଭାବେ ଭୋଟ ଦେଲୁ, ଆଉ କିଛି ଅସୁବିଧା ବିଶେଷ ନାହିଁ।